ଉଦଳା ଉଇସଡ଼ମ ଏକାଡେମୀ କଚିଂ ସେଣ୍ଟରରେ ଚୋରୀ, ଉଦଳା ଥାନାରେ ହେଲା ଏତଲା। ଉଦଳା ଉଇସଡ଼ମ କୋଚିଂ ସେଣ୍ଟରରେ ହୋଇଛି ଚୋରୀ, ଉଦଳା ଥାନାରେ ହେଲା ଅଭିଯୋଗ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଅଞ୍ଚଳରେ ଦିନକୁ ଦିନ ଚୋରୀ ବୃଦ୍ଧି ପାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏକ ଚୋରୀ ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଉଦଳା ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 4 କଲିଆ ଛକ ନିକଟରେ ୱାର୍ଡ ନମ୍ବର 7ର ବାସିନ୍ଦା ହୃଷିକେଶ ବେହେରାଙ୍କ ଉଇସଡ଼ମ ଏକାଡେମୀ ନାମକ କୋଚିଂ ସେଣ୍ଟର ଅଛି। ସେଠାରେ ପିଲାମାନେ କୋଚିଂ ନେବା ସହ ରହି ପଢ଼ାପଢ଼ି ମଧ୍ୟ କରିଥାନ୍ତି। କରୋନା ପାଇଁ କୋଚିଂ ସେଣ୍ଟର ବନ୍ଦ ହେବା ପରେ ପିଲାମାନେ ନିଜ ନିଜ ଘରକୁ ଚାଲି ଯାଇଥିବା ବେଳେ କୋଚିଂ ସେଣ୍ଟରଟି ଫାଙ୍କା ପଡ଼ିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କୋଚିଂ ସେଣ୍ଟରର ମାଲିକ ସେଠାକୁ ବୁଲିବାକୁ ଯାଉଥିବା ବେଳେ ଗତ 2 ଦିନ ହେବ ସେଠାକୁ ଯାଇନଥିବାରୁ ଏବଂ ଲକଡାଉନର ସୁଯୋଗ ନେଇ କୋଚିଂ ସେଣ୍ଟର ଭିତରେ ଥିବା ରୋଷେଇ ଗ୍ୟାସ୍ ସାମଗ୍ରୀ ସହ ପିଲାଙ୍କ ବେଡ଼ ସମେତ କୋଚିଂ ସେଣ୍ଟରର ବହୁ ଜିନିଷପତ୍ର ଚୋରୀ ହୋଇଥିବା କଥା ଅଭିଯୋଗ ଆଣିଛନ୍ତି କୋଚିଂ ସେଣ୍ଟରର ମାଲିକ। ଚୋରୀ ସମ୍ପର୍କରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଉଦଳା ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ବରୁ ଅଞ୍ଚଳରୁ ବିଦ୍ୟାଳୟ ଗୁଡ଼ିକ ମାନଙ୍କରେ ଚୋରୀ ହୋଇଥିବା ବେଳେ ପୋଲିସ ଚୋର ଧରିବାରେ ବିଫଳ ହୋଇଥିବା ବେଳେ ପୁଣି କୋଚିଂ ସେଣ୍ଟରରେ ହୋଇଛି ଚୋରୀ। ଆଗକୁ ଦେଖିବାକୁ ବାକି ରହିଲା, ପୂର୍ବରୁ ହୋଇଥିବା ଚୋରୀ ଏବଂ ଆଜି କୋଚିଂ ସେଣ୍ଟର ହୋଇଥିବା ଚୋରିର ଚୋର ଧରିବାକୁ ପୋଲିସ କେବେ ସଫଳ ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।